ମହାଶିବରାତ୍ରିରେ ଶିବଙ୍କୁ ଆରାଧନା କରୁଛନ୍ତି ଭକ୍ତ। ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କର ଜମିଛି ଭିଡ଼। ଆଉ ଏହାରି ଭିତରେ ଜଣେ ଶ୍ରଦ୍ଧାଳୁ ବେଲରେ ତିଆରି କରିଛନ୍ତି ଶିବଙ୍କର ଚିତ୍ର। ତେବେ କଟକ ସିଡିଏସ୍ ସେକ୍ଟର 7 ନମ୍ବର ଅଞ୍ଚଳର ମନୋଜ, ଯିଏକି ବେଲରେ ଆଙ୍କିଛନ୍ତି ତାମିଲନାଡୁ କୋଏମ୍ବାଟୁରରେ ଥିବା ଆଦିଯୋଗୀ ଶିବଙ୍କର ପ୍ରତିଛବି। ଆଜି ମହାଶିବରାତ୍ରିରେ ଏଭଳି ପ୍ରତିଛବି ଆଙ୍କି ବେଶ୍ ଖୁସି ହୋଇଛନ୍ତି ମନୋଜ।
ତ ବେଲରେ କରିଛି କି ଆଜି ଶିବ ମହାରାତ୍ରି, ତ ଏଥିପାଇଁ ଯୋଉ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ସାରା ଭାରତ ବର୍ଷରେ, ତ ଏଥିପାଇଁ ମୁଁ ତିଆରି କରିଛି ଆମର ଆଦିଯୋଗୀ କରିଛି, ଯୋଉ ତାମିଲନାଡୁର ଯୋଉ କୋଏମ୍ବାଟୁରରେ ଅଛନ୍ତି ଆମର ଆଦିଯୋଗୀ, ତାଙ୍କର ପେଣ୍ଟିଂଟା କରିଛି ବେଲରେ। ନା ବେଲପତ୍ର ଆମର ଶିବଙ୍କୁ ଚଢାଯାଏ, ସେଇଟା ଆମର ବିଶ୍ୱାସ ଅଛି। ଆଉ ଆମେ ବେଲ ଗଛକୁ ମଧ୍ୟ ପୂଜା କରୁ। ତେଣୁ ବେଲରେ ଆଉ ଆଜିଠୁ କୁହାଯାଏ ଜାଗର ଠାରୁ ଯୋଉ ପଣା ସରବତ ଯୋଉ କରିବାଟା, ଖରାଦିନିଆ ଯୋଉ ପଣା ସରବତ ବା ଲସି ସରବତ ବିକ୍ରି ହୁଏ।
ତେବେ ସୂଚନା ରହିଛି, ବିଭିନ୍ନ ସମୟରେ ଅନେକ ଅଦରକାରୀ ବର୍ଜ୍ୟବସ୍ତୁକୁ ନେଇ ଚିତ୍ରକଳା ପ୍ରଦର୍ଶନ କରୁଥିବା ମନୋଜ ଏଥର କିନ୍ତୁ ବିରଳ ଚିତ୍ରକଳା କରି ବେଶ୍ ଚର୍ଚ୍ଚାରେ ଆସିଛନ୍ତି। ତେବେ ଏହି ବେଲରେ ଦେବଦେବ ମହାଦେବଙ୍କର ପ୍ରତିଛବି ବ୍ୟତୀତ ରହିଛି ତ୍ରିଶୂଳ ଏବଂ ଡମରୁ। ସେହିଭଳି ଏହି ଚିତ୍ରକଳା ପାଇଁ 10 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏହାକୁ ତିଆରି କରିବାକୁ 1 ଘଣ୍ଟା ସମୟ ଲାଗିଥିବା କଥା କହିଥିଲେ ମନୋଜ। ତେବେ ବେଶ୍ ନିଖୁଣ ଭାବରେ ଚିତ୍ର ଆଙ୍କିଛନ୍ତି ମନୋଜ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।